ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିର ଉଦଘାଟନୀ ଉତ୍ସବ। ଶିଶୁ ଦିବସ ଉପଲକ୍ଷେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଆରମ୍ଭ ହୋଇଛି।
ସର୍ବାଙ୍ଗୀନ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। This looks like a robot to me.
ସିଧାସଳଖ ଆପଣ ଏହି ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି।
And there's a kid explaining the features to Honorable Chief Minister.
ଏହି ମହୋତ୍ସବକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି।
And that's a bright view at the exhibition area.
ଆର ଉଦ୍ଘାଟନ ମଧ୍ୟ କରାଯାଇଛି ସୁରଭିର। ଶିଶୁ ଦିବସ ଉପଲକ୍ଷେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଇଏ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ରହିଛି, ଯାହାର ନାଁ ସୁରଭି ଆରମ୍ଭ ହୋଇଛି।
And we would like to congratulate the alumni ଯେଉଁମାନେ ପଞ୍ଚସଖା ଶିକ୍ଷା ସେତୁ ମାଧ୍ୟମରେ ପୁଣି ଥରେ ବିଦ୍ୟାଳୟକୁ ଫେରିଛନ୍ତି।
ଇଏ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି, ସବୁକିଛି ମଧ୍ୟ ଦେଖୁଛନ୍ତି ନିଜେ।
ନିଜ ବିଦ୍ୟାଳୟ ପାଇଁ କିଛି କରିବାର ସୁଯୋଗ ରାଜ୍ୟ ସରକାର ପ୍ରତ୍ୟେକ ଆଲୁମନାଇ ମାନଙ୍କୁ ଦେଇଛନ୍ତି।
ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହାଇସ୍କୁଲ ପରିସରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଉ ଏହି ମହୋତ୍ସବରେ ବ୍ଲକ, ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ବିଜେତା ଯେଉଁ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି, ପ୍ରାୟ ୨୦୦୦ରୁ ଅଧିକ ଏହି ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି।
ସୁରଭି ପରିସରରେ ସଂସ୍କୃତିର, କଳାର, ପ୍ରତିଭାର ଛିଟା।
ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ ମଧ୍ୟ ପାଇ ଏହି ଛାତ୍ରଛାତ୍ରୀମାନେ ବେଶ ଖୁସି ଅନୁଭବ କରୁଛନ୍ତି।
ସବୁ ବୟସର ପିଲାମାନେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପାଖରେ ପାଇ ଉତ୍ସାହିତ, ଗର୍ବିତ।
ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ସବୁ ଦେଖୁଛନ୍ତି, ବୁଲୁଛନ୍ତି, ପିଲାମାନଙ୍କ ସହିତ ବା ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ସାକ୍ଷାତ କରୁଛନ୍ତି।
ଆମେ ସମସ୍ତେ ଅପେକ୍ଷା କରିଛୁ ମାନ୍ୟବର ମୁଖ୍ୟ ଅତିଥିଙ୍କ ଅଭିଭାଷଣ ପାଇଁ।
ତାଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କୁ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି।
ପ୍ରତ୍ୟେକ ବର୍ଷ ସୁରଭିକୁ ଆସିଲେ ସିଏ କେବଳ ମୁଖ୍ୟମନ୍ତ୍ରୀ ଭାବରେ ନୁହେଁ, ଗୁରୁ ଭାବରେ ପିଲାମାନଙ୍କୁ ସମ୍ବୋଧିତ କରିଥାନ୍ତି,
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଉଦ୍ଘାଟନ କାର୍ଯ୍ୟକ୍ରମରେ ଇଏ ସାମିଲ ହୋଇଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି।
ଯାହାକୁ ନେଇ ବିଭାଗ ଏବଂ ପିଲାମାନେ ସମସ୍ତେ ଅତି ଆଗ୍ରହର ସହିତ ଅପେକ୍ଷା କରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ପାଇଁ।
ଯାହାକି ଶିଶୁ ମହୋତ୍ସବ ଇଏ ରହିଛି ସୁରଭିର ଉଦ୍ଘାଟନୀ ଉତ୍ସବ।
ଏକ୍ଜିବିସନ ଏରିଆ ପରିଦର୍ଶନ କରିସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତ ଅତିଥିଙ୍କ ସହିତ ମଞ୍ଚାରୋହଣ କରିବେ।
ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି। ଦୂର ଦୂରାନ୍ତରୁ ଛାତ୍ରଛାତ୍ରୀମାନେ ଆସି ଏଠି ଭାଗ ମଧ୍ୟ ନେଇଛନ୍ତି। ଶିଶୁ ଦିବସ ଉପଲକ୍ଷେ ଇଏ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ଏଠାରେ କରାଯାଇଛି। ତେଣୁ ବେଶ ଛାତ୍ରଛାତ୍ରୀମାନେ ଉତ୍ସାହିତ ରହିଛନ୍ତି, ଖାସ କରି ଯେତେବେଳେ କି ନିଜେ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚୁଛନ୍ତି, ଛାତ୍ରଛାତ୍ରୀଙ୍କ ସହିତ ସାକ୍ଷାତ କରୁଛନ୍ତି, ହାତ ମିଶାଉଛନ୍ତି, ତାହା ବେଶୀ ନିହାତି ଭାବେ ଉତ୍ସାହିତ କରୁଛି ଛାତ୍ରଛାତ୍ରୀଙ୍କୁ, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି।
ମୋ ସ୍ୱପ୍ନର ଓଡ଼ିଶା ଷ୍ଟଲ୍ ପରିଦର୍ଶନ କରିସାରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଆବାସିକ ଛାତ୍ରାବାସ ତରଫରୁ ଯେଉଁ ବିଶେଷ ଷ୍ଟଲ୍ ପ୍ରସ୍ତୁତ କରାଯାଇଛି
ରାଜ୍ୟସ୍ତରୀୟ ଇଏ ଶିଶୁ ମହୋତ୍ସବ ରହିଛି, ଯାହାର ନାଁ ସୁରଭି, ତାହା ଆରମ୍ଭ ହୋଇଯାଇଛି।
ତା ପରିଦର୍ଶନ କରୁଛନ୍ତି।
ସିଧାସଳଖ ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ଇଏ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହାଇସ୍କୁଲ ପରିସରରେ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମର ଆୟୋଜିତ ହୋଇଛି, ଯାହାର ଉଦ୍ଘାଟନ ମଧ୍ୟ ହୋଇଛି, ଅନେକ କିଛି କାର୍ଯ୍ୟକ୍ରମ ମଧ୍ୟ ରହିଛି ଏହି ମହୋତ୍ସବରେ। ବ୍ଲକ କୁହନ୍ତୁ, ଜିଲ୍ଲା ସ୍ତରରେ, ଏବଂ ଆପଣ ଦେଖୁଛନ୍ତି କିଭଳି ଭାବେ ଉଦ୍ଘାଟନ କରି ପ୍ରବେଶ କଲେ ମଧ୍ୟ ନାଲି ପତାକା ମଧ୍ୟ କାଟି ମୁଖ୍ୟମନ୍ତ୍ରୀ।
ରିବନ କଟିଂ କରି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଆବାସିକ ଛାତ୍ରାବାସର ଷ୍ଟଲର
ଧୀରେ ଧୀରେ ଆରମ୍ଭ ମଧ୍ୟ ହୋଇସାରିଛି। ଏହି ମହୋତ୍ସବକୁ ନେଇ, ଶିଶୁ ମହୋତ୍ସବକୁ ନେଇ ବେଶ ଉତ୍ସାହିତ ସମସ୍ତେ ରହିଛନ୍ତି।
ଶୁଭାରମ୍ଭ କରିଛନ୍ତି
ଆପଣ ଦେଖୁଛନ୍ତି ଗୋଟେ ପ୍ରକାର ସ୍ୱାଗତ କରିବା ପାଇଁ କିଭଳି ଭାବେ ବ୍ୟବସ୍ଥା ମଧ୍ୟ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ନିଜେ ମୁଖ୍ୟମନ୍ତ୍ରୀ ଯେତେବେଳେ କି ପହଞ୍ଚୁଛନ୍ତି ଏଠି, ତ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ ମଧ୍ୟ କରୁଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି।